ବର୍ଜ୍ୟବସ୍ତୁ ଘରେ ବିତୁଛି ଗରିବ ଆଦିବାସୀ ପରିବାରର ଜୀବନ। ଦିନେ ନୁହେଁ କି ମାସ ନୁହେଁ, ପ୍ରାୟ 2 ବର୍ଷ ହେଲାଣି ଘରେ ଜୀବନ କାଟୁଛନ୍ତି ଗରିବ ଆଦିବାସୀ ପରିବାର। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଫଳ ଶୂନ।
ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀ, ବର୍ଜ୍ୟବସ୍ତୁ ଘରେ ବିତୁଛି ଗରିବ ଆଦିବାସୀ ପରିବାରଙ୍କ ଜୀବନ। କେନ୍ଦୁଝର ସଦର ବ୍ଲକ ବରଦାପାଳ ଗ୍ରାମପଞ୍ଚାୟତର ବଗମୁଣ୍ଡା ପରିବାର କହିଲେ ପତ୍ନୀ ବୁଧୁନୀ ମୁଣ୍ଡା ଏବଂ ଦୁଇ ଛୋଟ ଛୋଟ ପିଲା। ଗତ 2 ବର୍ଷ ତଳେ ଲଗାଣ ବର୍ଷା ଯୋଗୁଁ ଝାଟିମାଟିର ଘର ଭାଙ୍ଗିଗଲା। ବଗ ଅତି ଗରିବ ହୋଇଥିବାରୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର ତିଆରି କରିପାରିଲେ ନାହିଁ। ସେହିଦିନଠାରୁ ବଗ ପରିବାରକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ନିର୍ମିତ ହୋଇଥିବା ଏକ ବର୍ଜ୍ୟବସ୍ତୁ ସଂଗ୍ରହ ଘରେ ରହିଆସୁଛନ୍ତି। ତେବେ ସରକାରଙ୍କ ବିଭିନ୍ନ ଯୋଜନାରେ ଘର ଖଣ୍ଡେ ଆବେଦନ ପାଇଁ ଗୁହାରି କଲେ ବି କେହି ଶୁଣୁନାହାନ୍ତି।
ଡଷ୍ଟବିନ୍ ଘରଟା ଆଜ୍ଞା, ପଞ୍ଚାୟତର ଆମର ଡଷ୍ଟବିନ୍ ଘର। ଏଠି ଜଣେ ସେ ବଗମୁଣ୍ଡା ବୋଲିକି ଲୋକ, ତାର ଘର ନାହିଁ। ଘର ନାହିଁ ଯଦି ତାର ଭାଙ୍ଗି ଭୁଙ୍ଗା ଯାଇଛି ଘର, ସେ ରହିବ କେଉଁଠି? ଘର ନାହିଁ, ତେଣୁକରି ଏଇ ଅଳିଆ ଘରେ ଆସିକି ରହୁଛି ଆଉ ଡଷ୍ଟବିନ୍ ଘରେ। ଘର ପାଇଁ ଯୋଜନା ଅଛି, କିନ୍ତୁ ସେଟା ସାର୍ କାହିଁ ତାର ତ ଘର ଆସୁନାହିଁ।
କ'ଣ କି ସେଇ ଘରଟା ଭାଙ୍ଗିଗଲା, ଆଉ ସରପଞ୍ଚ ଆସିକିନା ସିଏ କହିଲା ମୋ ଘରଟା ଗୋଟେ ବନେଇଦେବି, ଏଠି ରହିକି ରହିଥାଅ ବୋଲି ସିଏ କହିଲା ଆଜ୍ଞା।
ଏଟା ବର୍ଷାରେ ଇଏ ହେଇଗଲା, ଦିନ ବର୍ଷା କଲା, ଦିନ ବେଳେ ଇଏ ହେଇଗଲା, ଧସିଗଲା, ଖପର ପଡ଼ିଥିଲା।
ଏଇନା କୋଉଠି ରହୁଛ?
ଏଇନା ଏଠି ରହୁଛୁ ବନାକୁରେ ଦିନ ବେଳେ।
ଏ ସମ୍ପର୍କରେ କୌଣସି ସରକାରୀ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବରଦାପାଳ ସରପଞ୍ଚ ଗଣେଶ ମୁଣ୍ଡାଙ୍କ କହିବା କଥା, ବଗମୁଣ୍ଡାଙ୍କ ଘର ବର୍ଷାରେ ଭାଙ୍ଗି ଯାଇଥିଲା। ତାଙ୍କ ନାଁରେ ଆବାସ ଯୋଜନାର ଘର ଆସିନାହିଁ। ତାଙ୍କର ଘର ନଥିବାରୁ ତାଙ୍କୁ ବର୍ଜ୍ୟବସ୍ତୁ ସଂଗ୍ରହ କରିବା ପାଇଁ ତିଆରି ହୋଇଥିବା ଘରେ ରହିବାକୁ ଦିଆଯାଇଛି। ବିଡିଓଙ୍କୁ ମଧ୍ୟ ବଗମୁଣ୍ଡାର ଘର ଭାଙ୍ଗିଯିବା ଏବଂ ଆବାସ ଯୋଜନାରେ ତାଙ୍କୁ ଘର ଦିଆଯାଇନଥିବା ସମ୍ପର୍କରେ ଅବଗତ କରାଯାଇଛି।
ଆଉ ବିଡ଼ିଓ ଏ ବିଷୟରେ ଜାଣିଛନ୍ତି, ଆମେ ଅବଗତ ବି କରିଥିଲୁ, ଦେଖିକି ବି ଯାଇଥିଲେ, ଆଉ ଆଗକୁ କିଛି କରିବା ବୋଲି ସେ କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କାହିଁ ସେମିତି କିଛି ତାକୁ ସାହାଯ୍ୟ ସହଯୋଗ ମିଳିନି, ଯାହା ପାଇଁ କି ସେ ଘର ପାଇଲେ ରହିବ। ସେଥିପାଇଁ ଆମେ ଗୋଟେ ନୈତିକତା ଦୃଷ୍ଟିରୁ ଆଉ ସେ କେଉଁଠି ରହିବ କହିକି ସିଏ ତା ସ୍ତ୍ରୀ ଆଉ ଦୁଇଟା ଛୁଆକୁ ନେଇକି ଆମେ ସେ ଅଳିଆ ଯେଉଁଠି ରଖାଯାଏ ସେଇ ରୁମ୍ରେ ଆମେ ତାକୁ ରଖିଛୁ।
ତେବେ ବଗମୁଣ୍ଡାଙ୍କୁ କେବେ ପ୍ରଶାସନ ଘର ଖଣ୍ଡିଏ ଯୋଗାଇ ଦେଉଛି ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।